ତୁ ଆମ ସାହିର ଲୋକାଲ ମାଧୁରୀ।
ସାଇଡ୍ ଗୋଟେ ମନ୍ଦିରଟା ଅଛି। କରୁଛି ତ। ନା, ଟୋଟାଲ ବୁଲତେ ହବନି, ତୁ ଚା ତ ମତେ ଦେଖ, ଖୋଲା ହେଇଛି ନା ବନ୍ଦ? ବନ୍ଦ ହେଇଗଲାଣି।
ଜଗନ୍ନାଥ ଗାଇସ୍, ତ ଆଜି ଆମେ ଆସି ପହଞ୍ଚି ଯାଇଛେ ସାହାଡ଼ା ମାନେ ଜଗନ୍ନାଥ ଟେମ୍ପଲ। ତ ଆମେ ସେଇଠି ବର୍ତ୍ତମାନ ଦର୍ଶନ କରିବା, ଟିକେ ଯିବା ଟିକେ, ସରି, ନାରଗୁଦା ମାନେ ଜଗନ୍ନାଥ ଟେମ୍ପଲ। ତ ସେଇଠି ଆମେ ବହୁତ ବଢ଼ିଆ ହେଇଛି କାରୁକାର୍ଯ୍ୟ। ତ ମୁଁ ଥରେ ଆସିଥିଲି କିନ୍ତୁ ଦର୍ଶନ ପାଇଁ, ଖାଲି ଦର୍ଶନ କରିକି ପଳେଇ ଆସିଲି, ଆଉ ସେମିତି ଆମେ ଭିଡ଼ିଓ ର୍ୟାଙ୍କ ଆମେ ବନେଇ ନଥିଲେ। ତ ଏଇଟା ତାଙ୍କର ଗୋଟେ ରଥ, ଏଇ ରଥଟା ଆମର ଅଛି ତିଆରି। ଏଇଟା ମାନେ ଜରି ଖାଞ୍ଜିକି ରଖା ହେଇଛି। ଏଇଟା ତାଙ୍କ ପ୍ଲେସ୍ ଟେମ୍ପଲ। ଏଇଟା କ'ଣ? ଶନି ମନ୍ଦିର। ଏଇଟା ମାନେ ଶନି ମନ୍ଦିର ୟାଙ୍କର ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ତ ମୁଁ ଯେତେବେଳେ ରିସେଣ୍ଟ ଆସିଥିଲି ହେଇନଥିଲା ନା, ଏଇଟା ଏବେ ହେଇଛି କି? ହଁ। ଏଇଟା ଏଣ୍ଟ୍ରି ଜଗନ୍ନାଥ ଟେମ୍ପଲ, ତ ଲକ୍ଷ୍ମୀ ନାରାୟଣ। ଆଉ ବର୍ତ୍ତମାନ ଏପଟେ ହେଇଛି ଶିବ ମନ୍ଦିର। ୟାର ମାନେ ଚତୁଃପାର୍ଶ୍ୱରେ ବହୁତ ବଢ଼ିଆ ମାନେ ଇଏ ଭଳିଆ ହେଇଛି, ପାର୍କ ଭଳିଆ ହେଇଛି, ପୁରା ବ୍ୟୁଟିଫୁଲ, ବହୁତ ବଢ଼ିଆ ଲାଗୁଛି। ନେଚରଟା ଯେମିତି ମାନେ ସ୍ୱର୍ଗ ଭଳିଆ ଲାଗୁଛି। ଏଇଟା ଆମର ବାବା ବିଶ୍ୱନାଥ ଟେମ୍ପଲ। ଏଇଟା ହେଲା ଇଏ ଏକ୍ଜିଟ୍ ଗେଟ୍, ଯେଟା ଆଉଟ୍ ଗେଟ୍ଟା, ଆଉଟ୍ ସାଇଡ଼୍ଟା। ବାଦ ବାକି ଏପଟେ ଗୋଟେ ଅଛି ବଟବୃକ୍ଷ ଆଉ ଅଶ୍ୱତ୍ଥ ଗଛ। ତ ଏଟା ଜଣାପଡ଼େ ସେଠି ବାହାଘର କରିବେ ତାଙ୍କ। ଆଉ ଆପଣମାନେ ବି ଯଦି ଆସୁଛନ୍ତି, ଏଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ, ମାନେ ଗ୍ରାମ ନାରଗୁଦା, ବସ୍ତା ବ୍ଲକରେ ଯାଉଛି, ଗ୍ରାମ ପଞ୍ଚାୟତ ଇଡ଼ଦା। ତ ଏଇଠି ପାର୍କ ହେଇଛି, ବହୁତ ବଢ଼ିଆ ଲାଗୁଛି ସେଟା ଦେଖ।
ପାଣି ଯୋଉଠି ଟଙ୍କ ତୋରାଣୀ ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ,
ଆମେ ଟିକେ ସେଠି ଗୋଟେ ଅଛି ମାନେ କେମିତି
ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା।
ଭୁବନେ ନାହିଁ ଏମିତି ଧାମ, ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ଦେଶ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳାଣି ଯାଚି ଦୌରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ।
ଉପରେ। ହଁ, ଏଠି ଯାଉଛେ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ
ଶାରଦା ଏଇଠି ମୁକୁଳ ସିଂହଦ୍ୱାର।
ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
ନା, ସିଏ ଲେଖିପାରିବ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି
ମୋବାଇଲ ନେମି। ହଁ।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ।
ଆମେ ବସିକି ଯାଏ ମାନେ ଦ୍ୱାର।
ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା।
କଳିଯୁଗର ଗୋଟେ ବେଶ।
ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା।
ନିଆରେ ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ଦେଶ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳଣି ଦୌରେ।
ଆଉ ବେଳେ କହ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳି।
ବାହାର ଗାଡ଼ି ଯାଇଥିଲେ।
ମନ୍ଦିର ଦର୍ଶନ ସାରି ଟିକେ ଗୁପଚୁପ ଖାଇବା ପାଇଁ ପଳେଇ ଆସିଲୁ ଏଇ ମଉସାଙ୍କ ପାଖକୁ। ମନ୍ଦିର ପାଖରେ ଏଠି ଗୁପଚୁପ ଦୋକାନ ଅଛି, ବହୁତ ବଢ଼ିଆ ବନାନ୍ତି ମଉସା। ସେଠି ଖାଇ ଦେଇକି ତାପରେ ଘରକୁ ଯିବା ଆଉ। ତ ଆପଣମାନେ ଦେଖିପାରୁଥିବେ ସନସେଟ୍ କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆମେ ଏବେ ପହଞ୍ଚି ଯାଇଛେ କହଣ୍ଡା ବସ୍ ଷ୍ଟପ୍, ମାନେ ବସ୍ ଷ୍ଟାଣ୍ଡରୁ କିଛି ବାଟ ବାହାରି ଆସିଲେନି। ଏଠି ତ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ମାନେ ବଜରଙ୍ଗବାଲିଙ୍କ ମୂର୍ତ୍ତି ଅଛି। ଆମର ମୁଁ ଆସିଲି ହଳଦୀପଦାରୁ, ତାପରେ ଡାଇରେକ୍ଟ ମାନେ ଦରଡ଼ା ଛକ ଆଉ ଯାଇଛି ସର୍ଟକଟ୍ ରାସ୍ତା ଆସିଲେ। ତ ଏଇ ରାସ୍ତାରେ ଗୋଟେ ଅନୁଭୂତି ହେଲା, ଆମେ ଏଇ ଯେଉଁ ଜିନିଷ ଦେଖିଲେ ବହୁତ ବଢ଼ିଆ ଲାଗିଲା ନେଚରଟା। ଆଜି ଯେହେତୁ ବର୍ଷା ନାହିଁ, ତେଣୁ ମାନେ ସୂର୍ଯ୍ୟ ବି ଅଛି, ଆଜି ଖରା ବି ଅଛି, ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ଲାଗୁଛି। ପରିଷ୍କାର ଅଛି, କାଦ ରାସ୍ତା ଆଉ ମାନେ ଅପରିଷ୍କାର ନାହିଁ, କାଦ ନାହିଁ, ଗାଡ଼ି ଚଲେଇବା ପାଇଁ ବି ଭଲ ଲାଗୁଛି। ତାପରେ ଆସିଗଲା ଗୋଟେ ଏଠି ଆମର ଦେବୀଙ୍କ ମନ୍ଦିର। ଆମେ ଚାହାନ୍ତି ଟିକେ ଝିଅ ହଉ, ସାଇଡ଼ରେ ଯାଉନାହାନ୍ତି, ସେଇ କ୍ଲିପ୍ ଗୁଡ଼ା ଗୋଟେ ନେଇଯାଅ, ଭଲ ଲାଗିବ, ବୁଝିଲ ନା?
ହଉ।
ତମେ ଆଟ୍ରାକ୍ସନ୍ଟା ଆଗେଇ ପଳେଇବା ଦରକାର। ସେଠି ଯଦି ଛୁଆମାନେ ଚାହୁଁଥିବେ ବନେଇଦେବ ଗୋଟେ। ଏଠି ବି ଗୋଟେ ମହାବଳୀ ହନୁମାନଙ୍କ ମୂର୍ତ୍ତି। ଚାରିଆଡ଼େ ଆକ୍ଚୁଆଲି ଗାଁରେ ଗୋଟେ ଗୋଟେ ଗାଁରେ ହନୁମାନଙ୍କ ମାନେ ମୂର୍ତ୍ତି ରଖିବା କଥା। ଆମେ ଗାଁରେ ତ ଅଲରେଡ଼ି ଅଛି, ଆଉ ଆପଣଙ୍କ ଗାଁରେ ଯଦି ନଥିବେ, ଗୋଟେ ଗୋଟେ ହନୁମାନଙ୍କ ମୂର୍ତ୍ତି ମାନେ ମୁଁ ମୋ ପଞ୍ଚାୟତର ଯେଉଁ, ସରି, ଗାଁରେ ଯେଉଁ ମୁଖିଆକୁ ମୁଁ ଅନୁରୋଧ କରୁଛି, ଗୋଟେ ଗାଁରେ ଦୟାକରି ବଜରଙ୍ଗବାଲିଙ୍କ ମୂର୍ତ୍ତି ରଖିବା କଥା, କାହିଁକିନା ସେ ସଙ୍କଟ ମୋଚନ। ତା ଗାଁରେ ଯେଉଁ ସଙ୍କଟ ଆସିବ ସେ ମୋଚନ କରିଦେବ।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ଦରଡ଼ା ଛକ ପାଖରେ। ତ ଏଇଟା ଆମର ଲକ୍ଷ୍ୟସ୍ଥଳୀ ଥିଲା, ତ ଟାର୍ଗେଟ୍ ପୂରଣ ହେଇଗଲା ଆମର। ତ ଏଇଠୁ ଯିବା ଆମେ ଆମ ଗାଁକୁ ପାଉଁଶକୁଲି। ଏଇଟା ଆପଣମାନେ ଜାଣିଛନ୍ତି କେଉଁଠି କେମିତି ଯିବେ। ତ ଆମର ଏ ଛକଟା ବି ବହୁତ, ଆଜି ଆକ୍ଚୁଆଲି ହାଟପାଳି ବସିଛି, ଏଇ ହାଟ ବସିଛି। ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଚାଲିଛି, ଟ୍ରାଫିକ୍ ବି ବହୁତ ଜାମ୍ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ଆମର ମହାଦେବଙ୍କ ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ତ ହାଟପାଳି ଭିଡ଼ ଯୋଗୁଁ ଆମକୁ ଟିକେ ଗାଡ଼ି ସ୍ଲୋ ଚଲେଇବା ପାଇଁ ପଡ଼ୁଛି, କ'ଣ ହେଇଯିବ। ହାଟରେ କିଛି ନବ କି
ନା, ମୁଁ ଘରକୁ ଗଲେ ବାଲିଆପାଳ ଯିବି।